ନଦୀ ପାର ହେବା ପାଇଁ ବାଜିରେ ଲାଗିଛି ଜୀବନ। କେତେବେଳେ ପହଁରି ପହଁରି ତ କେତେବେଳେ ତାରକୁ ଧରି ଭରା ନଈ ପାର ହେଉଛନ୍ତି ଗ୍ରାମବାସୀ। ଭରା ନଈ ପାର ହେବା ପାଇଁ ନିଜ ଜୀବନକୁ ବାଜିରେ ଲଗାଉଛନ୍ତି ଛୋଟରୁ ବଡ଼ ସମସ୍ତ ଗ୍ରାମବାସୀ। ଏପରି ଭରା ନଈ ପାର ହେବା ସମୟରେ କେତେ ଜୀବନ ଚାଲିଗଲାଣି। କେବଳ ସେତିକି ନୁହେଁ, ଗର୍ଭବତୀ ମହିଳା ମଧ୍ୟ ତାରକୁ ଧରି ନଦୀ ପାର ହୋଇ ମେଡିକାଲରେ ପହଞ୍ଚିବା ବେଳକୁ ନିଜ ଗର୍ଭ ନଷ୍ଟ ହେବା ଭଳି ଘଟଣା ବି ସାମ୍ନାକୁ ଆସିଛି। ଏ ଗ୍ରାମବାସୀଙ୍କ ପାଇଁ ବିକାଶରେ ଦାଉ ସାଜୁଛି ଚିରସ୍ରୋତା ରାହୁଲ ନଦୀ। 40 ପରିବାରରୁ ମାତ୍ର 2 ପିଲା ହିଁ ହାଇସ୍କୁଲର ପିଣ୍ଡା ମାଡ଼ି ନଥିବା ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତର କାଡିମାହା ଗାଁର। ଏହି କାଡିମାହା ଗ୍ରାମବାସୀଙ୍କ ପାଇଁ ଦୁର୍ଦ୍ଦଶା ବଢ଼େଇଛି ଏହି ରାହୁଲ ନଦୀ। ଏହି କାଡିମାହା ଗାଁରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲା ବେଳେ ଘରୁ ବାହାରିଲେ ପଡ଼େ ଏହି ରାହୁଲ ନଦୀ। ନିତିଦିନିଆ କାର୍ଯ୍ୟ ହେଉ କିମ୍ବା ସିର୍ଲା ପଞ୍ଚାୟତକୁ ଚାଉଳ ଭତ୍ତା ହେଉ, ବର୍ତ୍ତମାନ ବାଧକ ସାଜିଛି ଏହି ରାହୁଲ ନଦୀ।
ଆମର ପ୍ରାୟ 100 ପ୍ଲସ୍ ହେଲାଣି ଆମର ଗାଁ କାଡ଼ିମାହା। ଆଉ ବାପାମାନେ ତ ମୂର୍ଖ ହେଲେ, ଆମେ ବି ମୂର୍ଖ, ତାପରେ ଆମର ପୁଅଙ୍କେ ବି ମୂର୍ଖ। କାହିଁକି ମୂର୍ଖ ବୋଇଲେ, ଆମର ନଦୀ ରାହୁଲ ନଦୀ ଥାଇକି ଆଜି ପର୍ଯ୍ୟନ୍ତ ସୁବିଧା ନାହିଁ। ଆଉ ପାଣି ବର୍ଷା ଟାଇମ୍ରେ ପାଣି ବହୁତ ହେଉଛି, 4 ମାସ 5 ମାସ ପର୍ଯ୍ୟନ୍ତ ଆମେ ବହୁତ କଷ୍ଟ ପାଉଛୁ। ଆଉ ଦେଖନ୍ତୁ, ପଞ୍ଚାୟତରେ ଯିବା ପାଇଁ ବି, ଆମେ ଚାଉଳ ଆଣିବା ପାଇଁ ବି କୁଟଗଡ଼ ଦେଇକି, ତୁମୁଡ଼ିବନ୍ଧ ଦେଇକି ସିର୍ଲା ଆମେ ଯାଉଛୁ ଗୋଟେ ଗାଡ଼ି ଭଡ଼ା ଧରିକି। ଆଉ ଏଠି ସର୍ଟକଟ୍ ଗଲେ ଆମର 5-6 କିଲୋମିଟର ରାସ୍ତା, କିନ୍ତୁ ଆମେ 20-30 କିଲୋମିଟର ଯାଇକି ଚାଉଳ ଆଣି ଯାଉଛୁ। ଆଉ 2 ନମ୍ବରରେ ଆମେ ନଦୀ ବଢ଼ିଲେ ମା' ମାନେ ତ ଗର୍ଭବତୀ ହେଲେ ବହୁତ କଷ୍ଟ ପାଉଛନ୍ତି। ଯେ କିଏ ଯଦି ଭଲରେ ଗରିବ ଭଲ ହୁଅନ୍ତି, ଆଉ କେତେ ଜଣ ମରି ବି ପାରନ୍ତି। ସେମିତି ହେଇକି ବହୁତ କଷ୍ଟ ହେଉଛି। ତାପରେ ନଦୀ କେବେ 2022 ମସିହାରେ 2 ଜଣ ମରିଗଲେ ଆଜ୍ଞା, ନଦୀ ଭାସି ବସେଇଲେ। ଆଉ ଜଣକୁ ଆମେ ଡେଡ଼୍ ବଡ଼ି ଗୋଟେ ସପ୍ତାହରେ ପାଇଲୁ, ଆଉ ଜଣକୁ 3 ଦିନ ପରେ ପାଇଲୁ। ସେଇଟା ବି ଆଜି ପର୍ଯ୍ୟନ୍ତ ସରକାରକୁ ଜଣାଇଥିଲୁ, ଆଉ ଜଣେ ଥାନାରେ ଆମେ ଏଫଆଇଆର୍ ବି ଦେଇଛୁ, ତାର ପୋଷ୍ଟମର୍ଟମ୍ ବି କରାହେଇଛି। ଆଜି ପର୍ଯ୍ୟନ୍ତ ସରକାର ଆମକୁ ଆମର କିଛି ସୁବିଧା କରୁନାହାନ୍ତି। ଆଉ ଦେଖନ୍ତୁ, ଏବେ ଆମେ ବିଡ଼ିଓକୁ ଜଣାଇଥିଲୁ, ତାପରେ ଏମ୍ଏଲ୍କୁ ବି କହିଥିଲୁ। ଏମ୍ଏଲ୍ କହିଲେ ଠିକ୍ ଅଛି, ମୁଁ ଜିତିଲା ପରେ ଆସିବି କହିଲେ। ଆଜି ଜିତିଲେ, କିନ୍ତୁ ଆମ ଗାଁ ସେ ଆସିପାରୁନାହାନ୍ତି। କ'ଣ ପାଇଁ ତାଙ୍କର ଜଣା। ଆମେ ଛୋଟିଆ ପରିବାର ଗାଁ ଅଛି ବୋଲିକି ଆମକୁ କିଏ ପଚାରନ୍ତି ଆଜ୍ଞା। ଦେଖନ୍ତୁ, ପ୍ରାୟ 2-3 ଜଣ ହାଇସ୍କୁଲ ଦେଖିଛନ୍ତି, ଆଉ ପ୍ରାୟ ପିଲାମାନେ ଆଉ 40-30 ଜଣ ପିଲାମାନେ ଆଜି ପର୍ଯ୍ୟନ୍ତ ମୂର୍ଖ ହେଇକି ଅଛନ୍ତି। ଆଉ ଏବେ ଆମେ ସୁବିଧା ବହୁତ କଷ୍ଟ ପାଇଲୁ। ତାପରେ ଆଜି ଦେଖନ୍ତୁ, ଏଟା ନିଜ ସୁବିଧା ପାଇଁ କାଠ ପୋଲ ଗୋଟେ ନିର୍ମାଣ କରି ଏଠି ଆମେ ଚାଲୁଛୁ। ଆମର ଏଠି ଗୋଟେ ବ୍ରିଜ୍ ଦିଆଯାଉ ବୋଲିକି ଆମର ଦାବି ଅଛି ଆଜ୍ଞା।
ଏ ପଥ ଦେଇ ଆମର 6-7 ଗୋଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ଆମର କୁଟଗଡ଼ ବ୍ଲକ ଏବଂ ତୁମୁଡ଼ିବନ୍ଧ ବ୍ଲକ ଲୋକ ଏପଟେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଏ ନଦୀ ଗୋଟେ ଥାଇକିରି ଆଉ ବର୍ଷା ସମୟରେ ବହୁତ ଲୋକ ଅସୁବିଧା ହେଉଛନ୍ତି ମେଡ଼ିକାଲ ଯିବା ପାଇଁ। ଏପଟେ ଆମର ବାଲିଗୁଡ଼ା, ଫୁଲବାଣୀ ଆଉ ଭୁବନେଶ୍ୱର, କଟକ ଯିବା ପାଇଁ ବହୁତ ଲୋକ ଏପଟେ ଯିବା ଆସିବା କରୁଛନ୍ତି। ତେଣୁ ଏହି ନଦୀରେ ଗୋଟେ ବ୍ରିଜ୍ ହେଲେ, ସରକାର ଯଦି ପଦକ୍ଷେପ ନେଇଥାନ୍ତା, ତାହେଲେ ଏଇ 6-7 ଗୋଟି ପଞ୍ଚାୟତ ଲୋକ, 2 ଗୋଟି ବ୍ଲକ ଲୋକ ସମସ୍ତେ ଉପକାର ହେଇଥାନ୍ତେ, ସୁବିଧା ପାଇପାରିଥାନ୍ତେ। ଏଇଟା ଆମର ସରକାର ଉପରେ ଆମର ଦାବି ଆଜ୍ଞା। ମହିଳାମାନଙ୍କୁ ମଧ୍ୟ ଆମେ ବୋହିକି ନେଉଛୁ ଆଜ୍ଞା ମେଡ଼ିକାଲକୁ, ଆଉ କୌଣସି ଆମ୍ବୁଲାନ୍ସ, କୌଣସି ସୁବିଧା ପାଇପାରୁନୁ ଆଜ୍ଞା। ତେଣୁକରି ସରକାରକୁ ଆମର ଦାବି ଯେ ଏ ନଦୀଟା ଯେମିତି ବ୍ରିଜ୍ ହେବ, ଏଥିପାଇଁ ଆମେ ସରକାରକୁ ଦାବି ରଖୁଅଛୁ।
ଏଟା ନଦୀ, ରାହୁଲ ନଦୀ ଥାଇକି ଆମେ ମେଡ଼ିକାଲ ଯାଇପାରୁନୁ, ଡେଲିଭରି ପାଇଁ ଯାଇପାରୁନୁ। ଗର୍ଭବତୀ ମା ମାନେ ବି ମଧ୍ୟ କଷ୍ଟରେ ଅଛନ୍ତି। ମୋର ଫାଷ୍ଟ ଗର୍ଭ ଥିଲା, ମୋର ଛୁଆ ଗୋଟେ ନଷ୍ଟ ହେଇଯାଇଛି ଏକା। ଜୁଲାଇ 31 ମାସରେ ମୋର ଡେଲିଭରି କେସ୍ ଥିଲା, ଯାଇପାରିଲି ନାହିଁ। ଛୁଆ ମୋର ଏଇ ନଦୀରେ ଏକା ନଷ୍ଟ ହେଇଯାଇଛି। ଆଉ ଚାଉଳ ବି ମଧ୍ୟ ଆଣି ଯାଇପାରୁନୁ ଏଟା ନଦୀ ଥାଇକି। କେତେ ଥର ଆମେ ସରକାରଙ୍କୁ ଦାବି ଦେଲୁଣୁ, ତଥାପି ମଧ୍ୟ ଆମ ସରକାର ଆମର କଥା ମାନୁନାହାନ୍ତି, ଦାବିକୁ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଦାବି ଦେଉଛୁ, ଆମକେ ନଦୀରେ।
ଆମେ ଏଥର ଆଉ ଦାବି ଦେଉଛୁ, ସରକାର ଯଦି ଆମର କଥା ମାନିବ ନାହିଁ କହିଲେ ଆମେ ବ୍ଲକରେ ଯାଇକି ତାଲା ପକେଇବୁ।
ନଦୀ ପାର ହେବା ପାଇଁ ତାରକୁ ଧରି ଚାଲୁଥିବା ସମୟରେ ଭାସିଯାଇ ନଦୀ ଗର୍ଭରେ ପ୍ରାଣ ହରାଇବା ଭଳି ଘଟଣା ଘଟିବା ପରେ ଶେଷରେ ଏକତ୍ରିତ ହୋଇ ନିଜର ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ 40ରୁ ଉର୍ଦ୍ଧ୍ୱ ପରିବାର। ଗ୍ରାମବାସୀ ଏକତ୍ରିତ ହୋଇ ନିର୍ମାଣ କଲେ କାଠ ପୋଲ, ଯେଉଁ ପୋଲ ଉପରେ ଚାଲି ବର୍ତ୍ତମାନ ରାହୁଲ ନଦୀ ପାର ହେଉଛନ୍ତି କାଡିମାହା ଗ୍ରାମବାସୀ। କେବଳ କାଡିମାହା ଗ୍ରାମବାସୀ ନୁହେଁ, ଏହି ରାଉଳ ନଦୀ ଉପରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିର୍ଭର କରିଥାନ୍ତି। କୋଟଗଡ଼ ବ୍ଲକର ସାର୍ତୁଲ ପଞ୍ଚାୟତର ପାଙ୍ଗଲପଦର, ଡାକମାହା, ଟାଟାମାହା, ଆର୍କିମା, ରଢ଼ା ସମେତ ସୁବର୍ଣ୍ଣଗିରି, ପାରିଗଡ଼ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରାହୁଲ ନଦୀ ପାର ହୋଇ କାଡିମାହା ଗାଁ ଦେଇ ଯାତାୟାତ କରୁଛନ୍ତି। ବାରମ୍ବାର ଏନେଇ ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ଯାଏଁ ରାହୁଲ ନଦୀ ଉପରେ ଏକ ପୋଲ ନିର୍ମାଣ ନେଇ ପଦକ୍ଷେପ ନିଆଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କାଡ଼ିମା, ମୋ ନାଁ ହେବଳ ମଳିକ। ମୁଁ NSB କଲେଜରେ ପଢ଼ୁଛି। ବର୍ଷକୁ 2 ମାସ ଯାଉଛୁ କ୍ଲାସ୍। ନଦୀ ବଢ଼ିଲେ ତ ଆମେ ଯାଇପାରିବୁ ନାହିଁ ନା ଆଜ୍ଞା। ଆଉ କ'ଣ ମାନେ ଯିବେ କ୍ଲାସ୍? କିଏ ମୂର୍ଖ ହେଇକି ଅଛନ୍ତି। ଆମେ 2 ଜଣ କଲେଜ ଯାଉଛୁ। ନଦୀ ବଢ଼ିଲେ ଆଉ ମାନେ କେମିତି ଯାଇ, ନଦୀ ତ ବଢ଼ି ଯାଉଛି ଆଜ୍ଞା, କେମିତି ଯାଇପାରିବେ ପିଲାମାନେ? ଆଉ ଅନ୍ୟ ଦିନରେ ଆମେ ଗାଡ଼ି ଯାଉଛୁ, ଗାଡ଼ିରେ ବସିକି। ପଇସା ନହେଲେ ତ ଆମେ ଯାଇପାରୁନାହିଁ ନା। କେତେ ଦିନ ଆମେ ଏମିତି ଯିବୁ ଭାଇ? କଟକଡ଼ ଏମିତି ଡେଇଁକି ଯାଉଛୁ ଆମେ। କଟକଡ଼ ବ୍ଲକ ଡେଇଁକି ଆମେ ତୁମୁଡ଼ିବନ୍ଧ ଯାଉଛୁ କ୍ଲାସ୍।
ଏଇଟା ଭାରତ ସ୍ୱାଧୀନ ହେଲା 70 ବର୍ଷ ପରେ ବି, ଏଇଟା ଆଜିକା 70 ବର୍ଷ ପରେ ବି ପୋଲଟା ହେଇପାରୁନାହିଁ। କାରଣ ଏଇ ପୋଲ କରିବା ପାଇଁ, ତିଆରି ନିର୍ମାଣ କରିବା ପାଇଁ ଆମେ ବାର ବାର ପ୍ରଶାସନକୁ କହିଲେ ବି ସେମାନେ ଆସୁଛନ୍ତି, ଶୁଣୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ ତାର ପ୍ରତ୍ୟୁତ୍ତର କିଛି ଆମକୁ ଦେଉନାହାନ୍ତି। ଯାହାରି ଫଳରେ ବର୍ଷା ବେଳେ ଆମମାନେ ବହୁତ ହଇରାଣରେ ପଡ଼ିଯାଉଛୁ। ସେପଟ ଲୋକ ସେପଟ ହେଉଛନ୍ତି, ଏପଟ ଲୋକ ଏପଟ ହେଉଛନ୍ତି। ଆଉ ଗର୍ଭବତୀ ମାଆମାନଙ୍କୁ ନେବା ପାଇଁ ବି ବହୁତ ଅସୁବିଧା ହେଇଯାଉଛି। ଆଉ କାରଣ ବର୍ଷା 4 ମାସ ସେପଟର ପିଲାମାନେ ହାଇସ୍କୁଲ ଯିବା ପାରୁନାହାନ୍ତି, ପାଠ ପଢ଼ିବା ପାଇଁ ସୁବିଧା ନାହିଁ। ତେଣୁ ଏଇଟା ଗୋଟେ ହେବା ଆମ ପାଇଁ ଅତି ଜରୁରୀ ଅଟେ। ଏଇ କାରଣ ହେଲା ଏଇ ଗୋଟେ ନଦୀ ଥିବା ଯୋଗୁଁ ପାଇଁ ବୋଲିକି ଏପଟର ପିଲାମାନେ ହାଇସ୍କୁଲ ଆଜି ପର୍ଯ୍ୟନ୍ତ ପାଠ ପଢ଼ି ପାରୁନାହାନ୍ତି। କିନ୍ତୁ ଏଇ ପୋଲଟା ଗୋଟେ ନିର୍ମାଣ ଯଦି ହୁଅନ୍ତା, ତେବେ ଏପଟେ ଯେତିକି ସାଇଡ଼୍ ପିଲା ଅଛନ୍ତି ହାଇସ୍କୁଲରେ ପାଠ ପଢ଼ିବା ପାଇଁ ବର୍ଷା 4 ମାସ ସୁବିଧା ପାଇଥାନ୍ତେ। ତେଣୁକରି ଏଇ ବିଷୟକୁ ନେଇକି ଆମମାନଙ୍କର BDO ସାର୍ଙ୍କୁ କହିଲେ ବି କିଛି ଶୁଣୁନାହାନ୍ତି, ସବ୍ କଲେକ୍ଟର ସାର୍ଙ୍କୁ କହିଲେ ବୁଝୁନାହାନ୍ତି, କି ପ୍ରଶାସନମାନଙ୍କୁ କହିଲେ ବି ସେମାନେ ବାର ବାର ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ ତାର କିଛି ପ୍ରତି ମାନଙ୍କୁ ଆବଶ୍ୟକ ସ୍ଥଳେ ଯଦି ଟୀକାକରଣ ନେବାକୁ ହେବ, ଖାଦ୍ୟ ବ୍ୟବସ୍ଥା କରା ହେବ ଯଦି କହିଲେ ଆମମାନେ ଖଟରେ ବୋହିକି ନଦୀରେ ପାର କରି ସେପଟେ ନେଇକି ଦେଇକି ଆସୁଅଛୁ ଆମେ। ଏଇପରି ତ ବହୁତ ଆନ୍ଦୋଳନ କରି ଆସୁଅଛୁ, ବହୁତ ବିଡ଼ିଓଙ୍କୁ ବି ଲେଖି ଦେଉଛୁ, ଆଉ କଲେକ୍ଟର ସାର୍ଙ୍କୁ ବି ଲେଖି ଦେଉଛୁ, ଆଉ ML ସାର୍ଙ୍କୁ ବି ଲେଖି ଦେଇଛୁ, କିନ୍ତୁ ସେଇ କାରଣ ଆଜି ପର୍ଯ୍ୟନ୍ତ କୌଣସି ତାର ପ୍ରତ୍ୟୁତ୍ତର ହେଇନାହିଁ କି କାର୍ଯ୍ୟକାରୀ ହେଇପାରୁନାହିଁ। ଏବେ ଆମମାନଙ୍କର ଯାଇକି ସରକାରଙ୍କ ପାଖରେ ଜଣେଇବା ଏତିକି ଆମମାନଙ୍କର କର୍ତ୍ତବ୍ୟ। ଆମମାନଙ୍କ ନିମନ୍ତେ ଜରୁରୀ ଆବଶ୍ୟକ ଅଛି। ସେଇ ପୋଲଟା ନିର୍ମାଣ ହେଲେ ଆମମାନେ ସମସ୍ତେ ସେପଟେ ଯେତିକି ଏପଟେ ଯେତିକି ଅଛୁ ସମସ୍ତେ ଆମମାନେ ସେଇ ପୋଲ ଉପରେ ଚାଲି ନିଜର ଉପକୃତ ହେଇପାରିବୁ।
ତେବେ ଗ୍ରାମବାସୀ ଏକତ୍ରିତ ହୋଇ କାଠ ପୋଲ ନିର୍ମାଣ କଲେ ସତ, କିନ୍ତୁ ମନରେ ଡର, ପୁଣି ଥରେ ବଢ଼ି ପାଣି ଆସିଲେ ଭାସି ପଳାଇବ ନିର୍ମାଣ କରାଯାଇଥିବା ଏହି କାଠ ପୋଲ। କେବେ ସୁଧୁରିବ ଏହି କାଡିମାହା ଗ୍ରାମବାସୀଙ୍କ ଭାଗ୍ୟ ଓ ଭବିଷ୍ୟତ, ତାକୁ ନେଇ ଏବେ ଅନେକ ପ୍ରଶ୍ନ। କିନ୍ତୁ ତୁମୁଡ଼ିବନ୍ଧ ବିଡିଓ ବନ ବିହାରୀ ହରିପାଲ ଘଟଣା ସମ୍ପର୍କରେ ଅବଗତ ପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ବ୍ରିଜ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଦେଖନ୍ତୁ, ସେଠି ଯେଉଁ ନଦୀ ଅଛି, ରାହୁଲ ନଦୀ, ସେ ନଦୀର ଯେହେତୁ ବ୍ରିଜଟା ଲମ୍ବା ବ୍ରିଜଟା ଦରକାର, ସେଟା ବ୍ଲକ ତରଫରୁ ଯେହେତୁ ଅଧିକା ଖର୍ଚ୍ଚ ଦରକାର ପଡ଼ିବ, ବ୍ଲକ ତରଫରୁ ସେଟା ହେଇପାରୁନାହିଁ। ସେଟା ଅଲଗା ଯେଉଁ ଇରିଗେସନ୍, PITD କିମ୍ବା RD ଡିପାର୍ଟମେଣ୍ଟରୁ ସେ ବଡ଼ ବଡ଼ ବ୍ରିଜଟା ହେଇପାରିବ। ଆପଣ ଯେଉଁ ପାଠପଢ଼ା କଥା କହୁଛନ୍ତି, ଯଦି ରାସ୍ତା ନାହିଁ, ଯଦି ନଦୀ ଉପର ରାସ୍ତା ଛଡ଼ା ଯଦି ଅଲଗା ରାସ୍ତା ନାହିଁ, ତାହେଲେ ସେ ନଦୀର ବ୍ରିଜ୍ ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇବା। ସେଠି ଯେଉଁ ଡିପାର୍ଟମେଣ୍ଟକୁ ଅର୍ଡ଼ର ଥିବ, ସେ ଡିପାର୍ଟମେଣ୍ଟ ତାପରେ ସେଠି ବ୍ରିଜ୍ କରିବେ।
ନଦୀ ପାର ହେବା ପାଇଁ ବାଜିରେ ଲାଗିଛି ଜୀବନ। ଜୀବନ ଯାଇଛି, ଆଉ ଯେ କେତେ ଯିବ ତାହା କାହାରିକୁ ଜଣା ନାହିଁ। ତେବେ ଖବର ପ୍ରସାରଣ ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।